ପ୍ରେଜ୍ ଲର୍ଡ। ପରମେଶ୍ୱର ମାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣେ। ପ୍ରେଜ୍ ଲର୍ଡ। ଆଜି ଲୋକଙ୍କୁ ଉସ୍କାଉଛନ୍ତି ଯେ କହୁଛନ୍ତି କ'ଣ, ଶୁଣିଦେବା ଯେ କ'ଣ କହୁଛନ୍ତି।
ପ୍ରକୃତରେ ମୋତେ ଖ୍ରୀଷ୍ଟିଆନ ମାନଙ୍କ କଥା ଶୁଣିଲା ପରେ ବହୁତ ରାଗ ଲାଗୁଛି। ମୁଁ ଚାହୁଁଛି ଯେ କେତେ ବା ସବସ୍କ୍ରାଇବର ହେଇଛନ୍ତି, 600 700 ସବସ୍କ୍ରାଇବର, କେତେ ଲୋକଙ୍କ ପାଖକୁ ମୁଁ ପହଞ୍ଚି ପାରିବି। ତେଣୁକରି ମୋ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯଦି ଆପଣ ପ୍ରକୃତରେ ଆପଣଙ୍କୁ ବାଧୁଥିବ, ଆପଣଙ୍କ ଭଗବାନଙ୍କୁ ଗାଳି ଦେଲା ପରେ ଏମାନଙ୍କୁ ଯଦି ଏମାନେ ଯେତେବେଳେ ଗାଳି ଦଉଛନ୍ତି, ଯଦି ଆପଣଙ୍କୁ ପ୍ରକୃତରେ ବାଧୁଥିବ, ତାହେଲେ ଆପଣମାନେ ହିଁ କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଯେ କହୁଛନ୍ତି କ'ଣ, ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ତାହେଲେ ମୁଁ ଗାଳି କରିବି। ତାମାନେ ଇଏ ଗାଳି କରିବା, ଲୋକଙ୍କୁ ଯେଉଁ ଉସ୍କେଇବା, ଯେଉଁ ଲୋକଙ୍କୁ ଯେଉଁ କହିବା, ଏଇଟା ହେଉଛି ତାର କାମ। ଲାଜ ଲାଗୁନି ତାର? ଯଦି ଗାଲ ଦୁଇପଟେ ଯଦି ଚିପି କେମିତି ଯଦି ଧରାଯାଏ, ତା ମାଆର କ୍ଷୀର ବାହାରିବ। ଇଏ ଉପଦେଶ ଦେବ ଲୋକମାନଙ୍କୁ, ଆଉ ଲୋକମାନେ ତାଙ୍କ ଉପଦେଶରେ ମାନେ ଚାଲିବେ। ବଳି ପ୍ରଥା, ଆଦିବାସୀମାନେ ବଳି ପ୍ରଥା ଦେଉଥିଲେ। ନିଜେ ପଢ଼ିକି ଶୁଣଉଛନ୍ତି ଯେ ପୁଅମାନେ ପୁରାତନ ନିୟମରେ, ମାନେ ଆମର ବାଇବେଲ ହେଉଛି ଦୁଇଟା ନିୟମ, ପୁରାତନ ନିୟମ ଏବଂ ନୂତନ ନିୟମ। ଏବଂ ପୁରାତନ ନିୟମରେ ଯେଉଁ ବଳି ପ୍ରଥା ଥିଲା, ଆଉ ସେଇ ପୁରାତନ ନିୟମରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆଦ୍ୟରୁ ବାସ କରିକି ଆସୁଛନ୍ତି, ଆଦିବାସୀମାନେ ସେଇ ବଳି ପ୍ରଥାରେ ଅଛନ୍ତି। ଆଉ ସେମାନେ ଆଦ୍ୟରୁ ବାସ କରିକି ଆସୁଛନ୍ତି, ସେଇ ବଳି ପ୍ରଥାରେ ଥିଲା ଲୋକମାନଙ୍କୁ। ତେବେ ସେ ବଳି କେବଳ ସେଇଟା କ'ଣ ମଣିଷ ରକ୍ତ ପାଇଁ, ମଣିଷ ରକ୍ତ ଦାୟୀ। ଏବେ ଯଦି ମୋର ଦେହ ଖରାପ ହୁଏ, ତାହେଲେ ମୋ ମାନେ ମଣିଷର ରକ୍ତ ଆଣିକି ମୋତେ ଦିଆଯାଏ, ଆଉ ପଶୁର ରକ୍ତ କିମ୍ବା ଅନ୍ୟ ରକ୍ତକୁ ଆସ ଦିଆଯାଏ ନାହିଁ। ସେଥିପାଇଁ ପିତା ପରମେଶ୍ୱର ଯୋଜନା କଲେ ଯେ ମଣିଷର ପାପ ପାଇଁ ମଣିଷ ରକ୍ତ ହିଁ ଦାୟୀ, ମଣିଷ ହିଁ ବଳି ହେବା ଆବଶ୍ୟକ। ସେଥିପାଇଁ ସେ ଯୋଜନା କଲେ ଏବଂ ଯୀଶୁଖ୍ରୀଷ୍ଟ ପଠେଇଲେ। ଏବଂ ଯୀଶୁଖ୍ରୀଷ୍ଟ କ'ଣ କଲେ ଯେ ତୁମର ପାପ ପାଇଁ ମୁଁ ବଳି ହେଉଛି, ଆଉ ଯେଉଁମାନେ ମୋତେ ବିଶ୍ୱାସ କରିବେ ସେମାନେ କ'ଣ ପାଇବେ? ପରିତ୍ରାଣ ପାଇବେ। ସେଥିପାଇଁ ଇଏ କହୁଛି କ'ଣ, ପଢ଼ି ଦେଉଛି ଶାସ୍ତ୍ରରୁ ଯେ ବଳି ପ୍ରଥା ଥିଲା।
ତମେ ସବୁବେଳେ ଯୋଉ ବଳି ପ୍ରଥା
ନିଜେ ପଢ଼ି ଦେଉଛନ୍ତି, ଦେଖ ଶୁଣନ୍ତୁ ସେ।
ତାହେଲେ ତମେ ଆଦି ପୁସ୍ତକ
ଆଦି ପୁସ୍ତକ କାଢ଼ିକି ସେ ନିଜେ ପଢୁଛନ୍ତି, ଆମେ ସେଟା ଶୁଣି ଦଉଛୁ, ଶୁଣିବା ଯେ ବଳି ପ୍ରଥା ଥିଲା।
ଦେଲେ, ତୁମେ ଏକ 3 ବର୍ଷର ବାଛୁରୀ, ଗୋଟିଏ 3 ବର୍ଷର ମାଇ ଛେଳି, ଗୋଟିଏ 3 ବର୍ଷର ମେଣ୍ଢା, ଗୋଟିଏ କପୋତ ଏବଂ ଗୋଟିଏ ଯୁବା କପୋତ ମାନଙ୍କୁ ନିକଟକୁ ଆଣ।
ବଳି ପ୍ରଥା ଥିଲା।
ବୁଝିଲ କଣ ଲେଖା ହେଇଛି? ଏଇଟା ହଉଛି ପଦ ନମ୍ବର 9ରେ। ତାପରେ ପଦ ନମ୍ବର 10ରେ ଲେଖା ହେଇଛି, ସେ ସବୁକୁ ସେ ପରମେଶ୍ୱରଙ୍କ ନିକଟକୁ ଆଣିଲେ ଏବଂ ଦୁଇ ଖଣ୍ଡ କରି କାଟିଦେଲେ ଏବଂ ସେଗୁଡ଼ିକୁ ଦୁଇ ଧାଡ଼ିରେ ରଖି ପ୍ରତ୍ୟେକ, ସେଇଟା ତ ଥିଲା କେବଳ ବଳି ପ୍ରଥା ଉପରେ।
ଆମର ଯେଉଁ ଆଦିବାସୀମାନେ ନମସ୍କାର କହିଲେ କ'ଣ ଜୁହାର ବୋଲି କୁହନ୍ତି। ଆଉ ଇଏ କ'ଣ କହୁଛି ଶୁଣି ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ନୋ ଇଣ୍ଟ୍ରୋଡ୍ୟୁସ ନୋ।
ଆଉ ଏଇଟା ଯେଉଁ କହିଲେ, ଏଇଟାକୁ ଆମ ଆଦିବାସୀମାନେ କେବେ କୁହନ୍ତି ନାହିଁ, କହିନାହାନ୍ତି ବା କହି ମାନେ ଜାଣିବା ନାହାନ୍ତି। ଆଉ ଆଦିବାସୀ ଲୋକଙ୍କର ପିଲା ଛୁଆକୁ କୌଣସି ଲୋକକୁ ଏଇ ନାଁ ଦିଆଯାଇ ନାହିଁ ଏବଂ ଆଦିବାସୀ ଗାଁରେ ଆଜି ପର୍ଯ୍ୟନ୍ତ ଏହି ମନ୍ଦିର ନାହିଁ। ଆଦିବାସୀମାନଙ୍କର ଗାଁରେ ଧରଣୀ ପେନ୍ ଅଛି, ଧରଣୀ ଯାହାକୁ କୁହାଯାଏ ଦାର୍ନି, ଦାର୍ନିକୁ ଓଡ଼ିଆରେ କୁହାଯାଏ ଧରଣୀ। ଧରଣୀ ଅର୍ଥ ମାଟି, ମାଟି ଦେବତା, ମାଟିକୁ ପୂଜା କରିବା, ଯେଉଁଟାକି ଯାକୁବ ଯେଉଁଟା ପଥର ପୋତିଲେ ଏବଂ ମୋଶାଙ୍କୁ ପରମେଶ୍ୱର ଯେତେବେଳେ 10ଟା ଆଜ୍ଞା ଦେଲେ, ସେତେବେଳେ ମୋଶା କ'ଣ କଲେ? ସେ ପଥରରେ ଲେଖିକି ଆଣିଲେ। ହୋଇପାରେ ସେ ପଥର ପୋତିବା ଦ୍ୱାରା ସେ 10 ଆଜ୍ଞାକୁ ସ୍ମରଣ କରିବା ପାଇଁ ଆମ ଲୋକମାନେ ସେ ପଥର ଗୋଟେ ପୋତୁଥିଲେ, ସେଇଟା କିଏ ମନା କରିପାରିବ ନାହିଁ। ଆଉ ଯୀଶୁ ସେ କହିଲେ, ମୁଁ ତୁମେ ଯେଉଁ ପଥର ମାନେ ପୋତିଥିଲ, ସେ ପଥର ହେଉଛି କ'ଣ? ପ୍ରଧାନ ପଥର ହେଉଛି ମୁଁ, ପଥର ହେଉଛି ମୁଁ। ଯୀଶୁ ନିଜେ କହିଛନ୍ତି ଯେ ମୁଁ ତୁମ ପାଇଁ ଉତ୍ସର୍ଗୀକୃତ ହେଉଅଛି, ମୁଁ ତୁମ ପାଇଁ ପ୍ରାଣ ଦେବା ପାଇଁ ଆସିଅଛି, ମୁଁ ପ୍ରାଣ ଦେବି। ସେଥିପାଇଁ ଶାସ୍ତ୍ର ଲେଖାଯାଏ ଯେ ଆମେ ସମସ୍ତେ ତାହାଙ୍କ ରକ୍ତ ଦ୍ୱାରା କ୍ରୀତ ହେଇଛୁ, ଆମକୁ କିଣିଛନ୍ତି। କିନ୍ତୁ ଇଏ ଯେଉଁ ଉପଦେଶ ଯେଉଁଟା ଦେଉଛି କ'ଣ, ମାରିଦିଅ। ଆଜିର ଶିକ୍ଷା ଉପରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।